ପ୍ରଶ୍ନକାଳରେ ଶକ୍ତି, ଶିଳ୍ପ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ, ହସ୍ତତନ୍ତ ଓ ବୟନଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଛି। ଶୂନ୍ୟକାଳରେ ବିରୋଧୀ ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ବିଦ୍ୟୁତ୍ ଶୁଳ୍କ ଆଦାୟରେ ଟାଟା ପାୱାର ମାଲେମାଲ, ରାଜ୍ୟ ସରକାର ବେହାଲ ଶୀର୍ଷକ ମୁଲତବୀ ପ୍ରସ୍ତାବ ଗତକାଲି ଦିଆଯାଇଥିବା ବେଳେ ହଟ୍ଟଗୋଳ ଯୋଗୁଁ ଆଲୋଚନା ହୋଇପାରିନଥିଲା। ଆଜି ୟା ଉପରେ ଆଲୋଚନା ହେବ। ସେପଟେ ବାଚସ୍ପତିଙ୍କ ରୁଲିଂ ଅନୁସାରେ ପରିବହନ ମନ୍ତ୍ରୀ ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ନିଜ ବିବୃତ୍ତି ରଖିବେ। ଅପରାହ୍ନ ଅଧିବେଶନରେ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ବିଧାନସଭା ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି, କିନ୍ତୁ ଆଜି ସାରା ରାଜ୍ୟର ନଜର ରହିବ ଡ୍ରାଇଭର ପ୍ରସଙ୍ଗରେ ପରିବହନ ମନ୍ତ୍ରୀ କଣ କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭାରେ ଗତକାଲି ଯେତେବେଳେ ଡ୍ରାଇଭର ଆସୋସିଏସନ ତାଙ୍କର ଆନ୍ଦୋଳନ କରୁଥିଲେ, ଠିକ୍ ସେତିକି ବେଳେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା ଏବଂ ପ୍ରସଙ୍ଗ ଉଠିବା କାରଣରୁ ବାଚସ୍ପତି ରୁଲିଂ ଦେଇଥିଲେ ଏବଂ ସେ ଅନୁସାରେ ଆଜି ପରିବହନ ମନ୍ତ୍ରୀ ଟୁକୁନି ସାହୁ ସେ ତାଙ୍କର ଗୃହରେ ବିବୃତ୍ତି ରଖିବେ। ଏବଂ ଗତକାଲି ମଧ୍ୟ ଯେହେତୁ ଡ୍ରାଇଭର ମହାସଂଘ ଏବଂ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହେଇଛି ଏବଂ 3 ମାସ ଭିତରେ ଡ୍ରାଇଭର ସଂଘର ଯେଉଁ ଦାବି ଅଛି ସେ ଦାବିକୁ ପୂରଣ କରାଯିବ, ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଚିଠି ଲେଖାଯାଇଛି। ତ ସେ ନେଇ ଆଜି ବିଧାନସଭାରେ ଯେତେବେଳେ ବିବୃତ୍ତି ରଖିବେ, ସେହି ପ୍ରସଙ୍ଗ ହିଁ ଉପସ୍ଥାପନ କରିବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତା ସହିତ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଏମର୍ଜେନ୍ସି ସର୍ଭିସ, ଅର୍ଥାତ୍ ଏକଥା କୁହାଯିବ ଯେ ଯେଉଁ ପରିବହନ ସେବା ଥିଲା, ସେ ପରିବହନ ସେବାକୁ କିଭଳି ଭାବରେ ଯେଉଁ ସମସ୍ୟା ଥିଲା ତାକୁ ଆଉ ଟିକେ ସୁଗମ କରିବା ପାଇଁ ଯେଉଁ କମିଟି ଗଠନ ହେଇଛି, ଗୋଟେ ଟାସ୍କଫୋର୍ସ କମିଟି ଗଠନ ହେଇଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ପୋଲିସ ଡିଜି ଅଛନ୍ତି, ଖାଦ୍ୟ ଯୋଗାଣ ବିଭାଗର ସଚିବ ସେଥିରେ ଅଛନ୍ତି, ପରିବହନ ବିଭାଗର ସଚିବ ଅଛନ୍ତି। ତ ସେମାନେ କିଭଳି ଭାବରେ ପରିବହନ ସେବାକୁ ସୁଗମ କରିବା ପାଇଁ ଯେଉଁ କମିଟି ଗଠନ କରାହେଇଛି, ସେ କମିଟି ବା ଟାସ୍କଫୋର୍ସ ଗଠନ କରାହେଇଛି, ତ ସେ ତା ଉପରେ ମଧ୍ୟ ଆଜି ଗୃହରେ ବିବୃତ୍ତି ରଖିବେ ଯେ ଏମିତି ଟାସ୍କଫୋର୍ସ ଗଠନ ହେଇଛି ଏବଂ ଦାବି କିଭଳି ଭାବରେ ପୂରଣ ହେବ ତାହା ହିଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ସେଇଥିପାଇଁ ଯେହେତୁ ଯଦିଓ ଆନ୍ଦୋଳନରୁ ସେମାନେ ପ୍ରତ୍ୟାହାର କରିଛନ୍ତି, କିନ୍ତୁ କିଛି ଜିଲ୍ଲାରେ ଏବେ ବି ଆନ୍ଦୋଳନ ଜାରି ରହିଛି, ସେ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିବ। ଏହା ବାଦ ଶୂନ୍ୟ କାଳରେ ପୁଣି ଅଫିସରମାନଙ୍କୁ ଟାର୍ଗେଟ କରାଯାଇପାରେ। ଗତକାଲି ଯେମିତି ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ସିଧାସଳଖ ଭାବେ ଅଫିସରମାନେ ଗୋଟେ ଗୋଟେ ପଦବୀରେ ଅଧିକ ଦିନ ରହିଛନ୍ତି ନେଇକି ଟାର୍ଗେଟ କରିଥିଲେ, ଆଜି ମଧ୍ୟ ଠିକ୍ ସେଭଳି କିଛି ପ୍ରସଙ୍ଗ ଉଠିପାରେ। 5T ମୋ ସରକାରକୁ କଡ଼ା ସମାଲୋଚନା କରିପାରନ୍ତି ବିରୋଧୀ ଦଳ ନେତା, ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିପାରେ। ଏବଂ ଯଦି ଗୃହ ସ୍ୱାଭାବିକ ଚାଲେ, ତାହେଲେ ପ୍ରଶ୍ନ କାଳରେ ଶକ୍ତି ଏବଂ ଶିଳ୍ପ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଏବଂ ତା ସହିତ ଯଦି ଦେଖିବେ, ତାହେଲେ ଆଜି ଯେଉଁ ଖର୍ଚ୍ଚ ଦାବି ଯେଉଁ ଆଲୋଚନା ହେବ, ଜଳ ସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। କିନ୍ତୁ ଏହା ବାଦ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ଯେଉଁ ଟାଟା ପାୱାର ବର୍ତ୍ତମାନ ଯେଉଁ ବିଦ୍ୟୁତ ଦେୟ କଲେକ୍ସନ କରୁଛି, ସେଥିରେ ବହୁତ ଅଧିକ ଦେୟ କଲେକ୍ସନ କରୁଛି, ମାଲେମାଲ ହେଉଛି। ଏ ସମ୍ପର୍କିତ ଏକ ମୁଲତବୀ ନୋଟିସ ମଧ୍ୟ ବିଜେପି ପକ୍ଷରୁ ଦିଆଯାଇଛି ଏବଂ ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ରାଜ୍ୟରେ ବିଦ୍ୟୁତର ସ୍ଥିତି କ'ଣ ଅଛି, ଶକ୍ତି କିଭଳି ଭାବରେ, ଶକ୍ତି ବିଭାଗର ସ୍ଥିତି କ'ଣ ଅଛି, ସେମାନେ କିଭଳି ଭାବରେ ଟାଟା ପାୱାର କିଭଳି ଭାବରେ ସରକାରଙ୍କୁ ଟାଟା ପାୱାର କ'ଣ ସୁବିଧା ଏମିତି ଦଉଛି ଯେ ଟାଟା ପାୱାର ଲୋକଙ୍କ ଠାରୁ ପଇସା କଲେକ୍ସନ କରୁଛି, ଅଧିକ ମାତ୍ରାରେ ପଇସା କଲେକ୍ସନ କରୁଛି ବିଦ୍ୟୁତ ଦେୟ ଆଳରେ, ତ ସେ ଦୃଷ୍ଟିକୋଣରୁ ତାକୁ ନେଇକି ରାଜ୍ୟ ସରକାରଙ୍କୁ ବିରୋଧୀ ନିଶାନା କରିପାରନ୍ତି। ତ ଏସବୁ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭା ସରଗରମ ହେବ। ଅର୍ଥାତ୍ ଡ୍ରାଇଭର ମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ଉପରେ କ'ଣ ସରକାର ପଦକ୍ଷେପ ନେଇଛନ୍ତି ତାହା ଗୃହକୁ ଜଣାଇବେ। ବିଦ୍ୟୁତ ଦେୟ ନେଇକି ଯେଉଁ ମାଲେମାଲ ହେଉଛି ଟାଟା ପାୱାର, ସେ ଉପରେ ଆଲୋଚନା ହେବ। ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଜି ଆଲୋଚନା ହେବ ଏବଂ ଶକ୍ତି ଶିଳ୍ପ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ତ ଆଜି ବିଧାନସଭାରେ ଏସବୁ ପ୍ରସଙ୍ଗକୁ ନେଇକି ବିଧାନସଭା ସରଗରମ ହେବ, କିନ୍ତୁ ଫୋକସରେ ରହିବ 5T ମୋ ସରକାର। ଆଜି ପୁଣି ଥରେ ବିରୋଧୀ ଦଳ ନେତା 5T ମୋ ସରକାରକୁ କଡ଼ା ସମାଲୋଚନା କରିବାର ସମ୍ଭାବନା ରହିଛି, କାରଣ ଗତ 3-4 ଦିନ ହେଲା ସେ ସେହି ପ୍ରସଙ୍ଗ ଶୂନ୍ୟକାଳରେ ଉଠେଇକି ସିଧାସଳଖ ଭାବେ ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟରେ ଶାସନ ବ୍ୟବସ୍ଥା କିଭଳି ଭାବରେ ଚାଲିଛି ସେ ତାଙ୍କର ପ୍ରଶ୍ନ ପଚାରୁଛନ୍ତି। ତ ସେଇଥିପାଇଁ ଆଜି ବିଧାନସଭାରେ ପୁଣି ଥରେ ସେଇ
ପ୍ରଶ୍ନ ଉଠୁଥିବା ବେଳେ ଅନେକ ପଦବୀରେ ଏପର୍ଯ୍ୟନ୍ତ ଗୋଟିଏ ଲୋକ ଏବଂ ଗୋଟିଏ ଜାଗାରେ 6 ବର୍ଷ 9 ବର୍ଷ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, 5T କଣ କରୁଛି, ଇଏ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା।